ବହୁଦିନ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ପ୍ରାଣୀଧନ ସହାୟତା କେନ୍ଦ୍ରରେ ନୂଆ ଡାକ୍ତର ଦେଖିବାକୁ ପାଇଲେ ଗ୍ରାମବାସୀ। ଏଣିକି ସପ୍ତାହରେ 2 ଦିନ ଡାକ୍ତର ଆସିବାକୁ ନେଇ ଆଜି ଖୋଲିଲା ପ୍ରାଣୀଧନ ସହାୟତା କେନ୍ଦ୍ରର ଗେଟ୍ ଚାବି। ଆମ ଆରସିଏନ୍ ମିଡିଆ ସହିତ ଅନ୍ୟାନ୍ୟ ମିଡିଆଙ୍କ ମିଳିତ ପ୍ରଚାର ପ୍ରସାର ଫଳରେ ଲୋକେ ହେଲେ ଉପକୃତ।
ମୁଁ ଶ୍ରୀ କରୁଣାକର ପତି, ଭେଟେନାରୀ ଟେକ୍ନିସିଆନ୍, କହ୍ନେଇବିନ୍ଧାରେ ମୁଁ ପୋଷ୍ଟିଂ ଅଛି ବର୍ତ୍ତମାନ ସୁଦ୍ଧା। ଯେହେତୁ ଆମର ଥିଲେ ସାହାଣୀ ବାବୁ, ସେ ରିଟାୟାରମେଣ୍ଟ କଲା ପରେ ମୁଁ ଏଠି ଫର୍ମାଲ୍ ଚାର୍ଜରେ ଅଛି। ତେଣୁ ବିଭିଓ ସିମୁଳିଆଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସପ୍ତାହରେ ମିନିମମ୍ 2 ଦିନ ଆସିବି। ଆଉ କହ୍ନେଇବିନ୍ଧା ବି ମଇତାପୁର ଭଳିଆ ପୋଟେନ୍ସିଆଲ୍ ସେଣ୍ଟର, ସେଠି ବି ବହୁତ ଗୋରୁ ଗାଈ ଅଛନ୍ତି। ମୁଁ ବି ଏଠି ଆସିକି ଦେଖୁଛି, ଲୋକ ବି ଏଠି ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ତାକୁ ସମାଧାନ କରିବା ପାଇଁ ଏମିତି ମୁଁ 2 ଦିନ ସପ୍ତାହରେ ଆସିବି ବୋଲି ନିଷ୍ପତ୍ତି ନେଇଛି। ତାପରେ ଯିଏ ଥିଲେ ଆମର ସାହାଣୀ ବାବୁ, ରିଟାୟାରମେଣ୍ଟ ପରେ ଜଣେ ଯିଏ ଆଟେଣ୍ଡାଣ୍ଟ ଥିଲେ ବଳଭଦ୍ର ମହାନ୍ତି, ସେ ଟ୍ରେନିଂ ଯାଇଛନ୍ତି। ତେଣୁ ସିଏ 3 ମାସ ପରେ ବୋଧେ ଆସିବେ, ଆସିକି ଏଠି ପୁଣି ଆସିବେ 3 ମାସ ପରେ। ତେଣୁ 3 ମାସ ଭିତରେ ସେ ସାହାଣୀ ବାବୁଙ୍କୁ ଆମେ ବି ମୁଁ ଅନୁରୋଧ କରିବି, ସିଏ କିଛି ଦିନ ଆସିବେ, ମୁଁ ଆସିବି ସପ୍ତାହରେ 2 ଦିନ ଆଉ ଏମିତି। ତାପରେ ଏଠି ଲୋକ ଚାରି ପାଞ୍ଚଟା ପଞ୍ଚାୟତ ଏଠି ନିର୍ଭର କରେ ଏଇ ଡାକ୍ତରଖାନା। ତେଣୁ ସେଇ ଦୃଷ୍ଟିରୁ ଟିକେ ମାନେ କହ୍ନେଇବିନ୍ଧା ଭଳିଆ ବି ଏଠି ପୋଟେନ୍ସିଆଲ୍ ସେଣ୍ଟର, ଗୋରୁ ଗାଈ ବି ଭଲ ଆସନ୍ତି ସେଣ୍ଟରକୁ, ଯାହା ଅନୁଭବ କରୁଛି। ତେଣୁ ସେଇଥିପାଇଁ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ତେଣୁ ମୁଁ ସପ୍ତାହରେ 2 ଦିନ ଆସିବି ଆଉ।
ଲମ୍ପି ଭାଇରସ ସମଗ୍ର ଦେଶରେ ଆତଙ୍କ ଖେଳାଇଥିବା ବେଳେ ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତରେ ଗୋବଂଶଙ୍କ ଅବସ୍ଥା କିଛି ଦିନ ତଳେ ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଚାର କରିଥିଲୁ। ମଇତାପୁରରେ ଥିବା ପ୍ରାଣୀଧନ ସହାୟତା କେନ୍ଦ୍ରଟିରେ ଅନେକ ପଞ୍ଚାୟତ ନିର୍ଭର କରୁଥିବା ବେଳେ ଜଣେ ଡାକ୍ତର ସାହାଣୀ ବାବୁଙ୍କ ଅବସର ଏବଂ ଆଉ ଜଣେ ଆଟେଣ୍ଡାଣ୍ଟ ବଳଭଦ୍ର ମହାନ୍ତିଙ୍କ ଦୀର୍ଘ ଦିନ ଟ୍ରେନିଂ ଯିବା ନେଇ ଏହି କେନ୍ଦ୍ରରେ ତାଲା ଝୁଲୁଥିଲା। ଅନେକ ଆକ୍ରାନ୍ତ ଗାଈ ଗୋରୁ ନେଇ ଏଠାରୁ ଫେରୁଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା। ବିଶେଷ କରି ଏ ଆଖପାଖ ଅଞ୍ଚଳରେ ଦୁଇଟା ଗୋଶାଳା ଓ ଅନେକ ଗୋପାଳନକାରୀ ଏହି ଭାଇରସ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଖବର ପ୍ରଚାରିତ ହେବା ପରେ ସିମୁଳିଆ ବିବିଓ ସପ୍ତାହରେ 2 ଦିନ ଜଣେ ଡାକ୍ତର କରୁଣାକର ପତି, ଯିଏକି ନିକଟସ୍ଥ କହ୍ନେଇବିନ୍ଧାରେ ପୋଷ୍ଟିଂ ଅଛନ୍ତି, ତାଙ୍କୁ ଏଠାକୁ ପଠାଇଛନ୍ତି ଏବଂ ଅବସର ନେଇଥିବା ଡାକ୍ତର ସାହାଣୀ ବାବୁ ମଧ୍ୟ ଆସିବାର ଯୋଜନା ଅନ୍ୟ ଦିନମାନଙ୍କରେ ସୁବନ୍ଦୋବସ୍ତ କରିବା ସହ ଆଟେଣ୍ଡାଣ୍ଟ ବଳଭଦ୍ର ମହାନ୍ତି ଟ୍ରେନିଂ ସରିଲା ପରେ ମଧ୍ୟ ଏଠାରେ ଯୋଗଦେଇ ଆବଶ୍ୟକତାକୁ ପୂରଣ କରିବାକୁ ବିବିଓ ସିମୁଳିଆ ପ୍ରତିଶ୍ରୁତି ଦେଇଛନ୍ତି।
ନମସ୍କାର, ମୋ ନାଁ ମାୟାନିଧି ଦାସ, ମୁଁ ହାଟ ମଇତାପୁର ବାସିନ୍ଦା। ଆଉ ମୁଁ ସର୍ବପ୍ରଥମେ ଆରସିଏନ୍ ମିଡ଼ିଆକୁ ଧନ୍ୟବାଦ ଦେଉଛି ଏବଂ ଅନ୍ୟ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କ ନେତୃତ୍ୱରେ ଆଜି ଯେଉଁ ସଫଳତା ମିଳିଲା ଏବଂ ଆମର ଯେଉଁ ଏମ୍ଏଲ୍ଏ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ଜୟନ୍ତ ପ୍ରସାଦ ନାୟକ ମଇତାପୁରରୁ, ତାଙ୍କର ବି ଅନେକ ଚେଷ୍ଟା ସତ୍ତ୍ୱେ ଆମେ ନୂତନ ଡକ୍ଟର 2 ସପ୍ତାହକୁ 2 ଦିନ ପାଇଁ ଆସିବା ପାଇଁ ଆମକୁ ପଠାଇଛନ୍ତି ତାଙ୍କ ନେତୃତ୍ୱରେ। ଯାହା ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ 2 ଦିନ ନୁହେଁ, ସପ୍ତାହକୁ 7 ଦିନ ଏଠାକୁ ପଠାନ୍ତୁ। ଆମର ପାଞ୍ଚଟା ପଞ୍ଚାୟତର ଲୋକମାନେ ଉପକୃତ ହେବେ, ଗୋରୁ ଗାଈ ଚିକିତ୍ସା ପାଇବେ। ଯାହା ହେଉ, ମୁଁ ଆରସିଏନ୍ ମିଡ଼ିଆ ସହିତ ଅକ୍ଷୟ ଜେନାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତାଙ୍କ ନେତୃତ୍ୱରେ ଆମେ ସଫଳତା ପାଇପାରୁଛୁ ଆଉ ରୋଗୀ ଗୁଡ଼ା ଆରୋଗ୍ୟ ପାଇପାରୁଛନ୍ତି। ଯାହା ହଉ, 2 ଦିନ ଆମେ ଗ୍ରାମବାସୀ ଆମର ଏଠି ବହୁତ ଖୁସି ହେଇଗଲେ ଯେ ଯାହା ହଉ, ଜଣେ ଡକ୍ଟର ଆସିକି ସପ୍ତାହକୁ 7 ଦିନ ନ ଆସିଲେ ମଧ୍ୟ 2 ଦିନ ଆସୁଛନ୍ତି। ଯାହା ହଉ, ଧନ୍ୟବାଦ।
ପ୍ରାଣୀଧନ ସହାୟତା କେନ୍ଦ୍ରଟି ଅବହେଳିତ ଅବସ୍ଥାରେ ଥିବାବେଳେ ପାରିପାର୍ଶ୍ୱିକ ଅବସ୍ଥାକୁ ସୁଧାର କରିବା ନିମନ୍ତେ ସ୍ଥାନୀୟ ସରପଞ୍ଚ ଏବଂ ବିଧାୟକଙ୍କୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।